ଦେଖିପାରିବେ ଯେ ଆମ ମନ୍ଦିର ଉପରେ କେତେ ଆଟାକ୍ ହେଇଥିଲା, କିନ୍ତୁ ହେଲେ ବି ଆମେ ସମସ୍ତେ ବୀରତାର ସହିତ, ସାହସର ସହିତ ଆମ ଜାତିକୁ, ଆମ ଆରାଧ୍ୟ ଦେବତାକୁ ବଞ୍ଚେଇ ଆଣିକି ଆଜି ପହଞ୍ଚି ପାରିଛେ ଏଇଠି। ସ୍ୱୟଂ ଜଗନ୍ନାଥ ଆଜି ହଲକୁ ଆସିଛନ୍ତି ବୋଲି ଆମେ କହିପାରିବା ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟରେ। ତେଣୁ ଏଇଠି ତ ଦର୍ଶକ ନୁହନ୍ତି, ସମସ୍ତେ ଭକ୍ତ ହିଁ ଆସୁଛନ୍ତି ଏ ସିନେମା ଦେଖିବା ପାଇଁ।
ନା ଏଇଟା ହିଁ ମତଲବ ନବକଳେବର ଯେଉଁ ସମୟରେ ରିଲିଜ୍ ହେବା ଦରକାର, ଆମେ ଠିକ୍ ସେଇ ସମୟରେ ରିଲିଜ୍ କରିଛୁ। ଯେଉଁମାନେ ଭକ୍ତମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଦର୍ଶନ ବି କରିଛନ୍ତି, ଆଉ ସେଇମାନେ ରାତିରେ ଆସିକି ନିଜ ସପରିବାର ସହିତ ଫିଲ୍ମଟିକୁ ଦେଖିବେ।
କି ମୁଁ ନିଜ ପର୍ସନାଲ ଲାଇଫରେ ବି ଅସୁବିଧା ହେଲେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ନା ଝଗଡ଼ା କରେ ପୁରା, କାହିଁକି ଏମିତି ହେଲା, ତୁ ଅଛୁ କାହିଁକି ଏମିତି ହେଲା। ତ ପିଲାଦିନରୁ ସବୁବେଳେ ଶୁଣି ଆସିଛି, ଯାହା ବି ଅସୁବିଧା ହେବ ଘରେ ଜଗନ୍ନାଥ ଅଛନ୍ତି, ସବୁ ଠିକ୍ କରିଦେବେ। ସୋ ୟେସ୍, ଆଣ୍ଡ ଜଗନ୍ନାଥ ଜଗାଙ୍କ ସାଙ୍ଗରେ ଝଗଡ଼ା କରେ, ଜଗାଙ୍କ ସାଙ୍ଗେ ଅଭିମାନ କରେ, ଲାଗେ ଯେମିତି ଜଗା ହେଉଛନ୍ତି ମାନେ ଆମର ଘରର ସବୁ ରୁମ୍ରେ ବୋଧେ ଜଗାଙ୍କର ଗୋଟେ ନା କିଛି ଗୋଟେ ଷ୍ଟାଚ୍ୟୁ ଥିବ କି କିଛି ଗୋଟେ ଥିବ।
କିଭଳି ଲଢ଼େଇ କରିପାରିଥିଲେ, ନିଜ ପ୍ରାଣ ବଳି ଦେଇଥିଲେ, ଇଏ ସବୁ ଜିନିଷ ଆପଣମାନେ ଦେଖିପାରିବେ ଯେ ଆମ ମନ୍ଦିର ଉପରେ କେତେ ଆଟାକ୍ ହେଇଥିଲା, କିନ୍ତୁ ହେଲେ ବି ଆମେ ସମସ୍ତେ ବୀରତାର ସହିତ, ସାହସର ସହିତ ଆମ ଜାତିକୁ, ଆମ ଆରାଧ୍ୟ ଦେବତାକୁ ବଞ୍ଚେଇ ଆଣିକି ଆଜି ପହଞ୍ଚି ପାରିଛେ ଏଇଠି। ତେଣୁ ଏସବୁ କଥା ଗୁଡ଼ିକ ଏଇ କାହାଣୀ ମାଧ୍ୟମରେ ଆମେ ଦେଖିବାକୁ ପାଇବା, ଯୋଉଟାକି ଯୁବପିଢ଼ି ପାଇଁ ବହୁତ ହି ଜାଣିବାର ଦରକାର ଅଛି ବର୍ତ୍ତମାନର ଯୁବପିଢ଼ି ପାଇଁ।
ପବିତ୍ର ରଥଯାତ୍ରା ମଧ୍ୟ ଚାଲିଛି ଏବଂ ଏହି ସମୟରେ ମହାପ୍ରଭୁଙ୍କ ନବକଳେବର ଗୋଟେ ସଂଯୋଗ ଆମେ କହିପାରିବା।
ମହାପ୍ରଭୁଙ୍କ ନବକଳେବର ପାଇଁ, ମାନେ ମହାପ୍ରଭୁଙ୍କର ସେଇଠି ରଥଯାତ୍ରା ଚାଲିଛି ବଡ଼ଦାଣ୍ଡରେ ଏବେ, ଆଉ ଦିନଟେ ପରେ ବାହୁଡ଼ା ହବ। ଆଉ ଆଜି ସ୍ୱୟଂ ଜଗନ୍ନାଥ ଆଜି ହଲକୁ ଆସିଛନ୍ତି ବୋଲି ଆମେ କହିପାରିବା ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟରେ। ତେଣୁ ଏଇଠି ତ ଦର୍ଶକ ନୁହନ୍ତି, ସମସ୍ତେ ଭକ୍ତ ହିଁ ଆସୁଛନ୍ତି ଏ ସିନେମା ଦେଖିବା ପାଇଁ। ଆଜି ଆରମ୍ଭ ହେଲା, ଆଉ ଆଶା କରୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କ ମହିମା ଜାଣିବା, ଆମ ଇତିହାସ ଜାଣିବା, ଆମର ଅସ୍ମିତାକୁ ଜାଣିବା, ଆଉ ଏମିତି ବହୁତ କିଛି ଭଲ ଭଲ କଥା ଜାଣିକି ହୃଦୟ ପବିତ୍ର ହବ, କାନ ପବିତ୍ର ହବ, ଆଖି ପବିତ୍ର ହବ। ତେଣୁ ଏଇ ଗୋଟେ ଚମତ୍କାର ହେଇଛି ଏଇ ସିନେମାଟି।
ଦେଖନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ ଜଣାନ୍ତୁ। ବାହୁଡ଼ା ସମୟରେ ଏଇଟା ଗୋଟେ ପରଫେକ୍ଟ ଟାଇମ୍, ଆପଣମାନେ ଆସନ୍ତୁ ନିଶ୍ଚିତ ଭାବେ।
ରଥଯାତ୍ରାରେ ରିଲିଜ ହେଇଛି, ଇଏ କେତେ ଚ୍ୟାଲେଞ୍ଜ ଆପଣଙ୍କୁ, ଲୋକ ଗ୍ରହଣ କରିବେ ନ କରିବେ? ଏବଂ
ଡେଫିନେଟଲି ଗ୍ରହଣ କରିବେ ଲୋକ, କାହିଁକି ନା ଏଇଟା ହିଁ ମତଲବ ନବକଳେବର ଯେଉଁ ସମୟରେ ରିଲିଜ୍ ହେବା ଦରକାର, ଆମେ ଠିକ୍ ସେଇ ସମୟରେ ରିଲିଜ୍ କରିଛୁ। ଯେଉଁମାନେ ଭକ୍ତମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଦର୍ଶନ ବି କରିଛନ୍ତି, ଆଉ ସେଇମାନେ ରାତିରେ ଆସିକି ନିଜ ସପରିବାର ସହିତ ଫିଲ୍ମଟିକୁ ଦେଖିବେ। ତ ଠିକ୍ ସମୟରେ ବି ରିଲିଜ୍ ହେଇଛି। ମୁଁ ଚାହିଁବି ଯେ ଓଡ଼ିଆ ଦର୍ଶକମାନେ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ। ଅବଭିୟସଲି ଆଗକୁ ଗଲାଣି, ଆପଣଙ୍କ ଡିମାଣ୍ଡ ବି ମଧ୍ୟ ଫୁଲଫିଲ୍ ହେଲାଣି। ମୁଁ ଆଶା କରିବି ଆପଣମାନଙ୍କ ସେମିତି ଭଲ ପାଇବା ଏ ଫିଲ୍ମକୁ ଦିଅନ୍ତୁ, ବହୁତ ଉପରକୁ ନେଇଯିବ।
କାଲି ପୁରୀ ଯାଇଥିଲେ ପ୍ରମୋସନ ପାଇଁ, କେତେ ଭଲ ପାଇବା ମିଳିଲା?
ବହୁତ ମାତ୍ରାରେ ପୁରୀରେ ମୋତେ ଭଲ ପାଇବା ମିଳିଛି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ସେଠିକାର ପୁରୀବାସୀମାନେ, ବହୁତ ସାରା ବ୍ଲେସିଂସ୍ ମଧ୍ୟ ଦେଇଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ଆପଣ ଏଇଠି ପ୍ରମୋସନ୍ କରିଲେ, ଅଡ଼ିଓ ରିଲିଜ୍ କଲେ, ଏଇଟା ଗୋଟେ ଭାଗ୍ୟର କଥା, ପ୍ରଭୁଙ୍କର କଥା। ତ ପ୍ରଭୁଙ୍କର ଡୋରି ଲାଗିଥିଲା ବୋଲି ଆମେ ସମସ୍ତେ କାଲି ଅଡ଼ିଓ ରିଲିଜ୍ କରିପାରିଛୁ ପୁରୀରେ। ମୁଁ ବି ମଧ୍ୟ ଆସିଥିଲି, ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ଅଡ଼ିଓ ରିଲିଜ୍ରେ ବି ଗୀତ ଦେଖିକି ସମସ୍ତେକୁ ବହୁତ ଭଲ ଲାଗିଛି। ତ ଆଶା କରୁଛି ଆଜି ଥିଏଟରରେ ଯେତେ ସବୁ ଦର୍ଶକମାନେ ଦେଖିବେ, ନିଶ୍ଚିନ୍ତ ଭଲ ପାଇବେ।
ଆପଣ ବହୁତ ସାରା ଫିଲ୍ମ କରିଛନ୍ତି, ନବକଳେବର ଫିଲ୍ମରେ ଆପଣ କେତେ ଗର୍ବିତ ମନେ କରୁଛନ୍ତି?
ବହୁତ ଗର୍ବିତ, କାହିଁକି ନା ସବୁ ଫିଲ୍ମ ତ ରୋମାଣ୍ଟିକ୍, ଆକ୍ସନ୍ ସବୁ ପ୍ରକାର ଅଛି, କିନ୍ତୁ ଏଇଭଳିଆ ଫିଲ୍ମ ମୋ ଲାଇଫ୍ରେ ମୁଁ ଏଇଟା ବୋଧେ ମୋ ପ୍ରଥମ ଥର, ଆଉ ମୁଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ସେତେବେଳେ କୌଣସି ଆର୍ଟିଷ୍ଟ ମନା କରିପାରିବେନି, ପ୍ରଥମେ ହଁ ହିଁ କହିବେ। ସେଇଭଳିଆ ମୋତେ ଯେବେ ବି ସୁଯୋଗଟି ଆସିଥିଲା, ମୁଁ ଆନ୍ତରିକତା ସହିତ ହଁ କରିଥିଲି, ବହୁତ ଖୁସି ଅନୁଭବ କରିଥିଲି। ବିନି ଅପାକୁ ବି ମଧ୍ୟ ଧନ୍ୟବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ, ବବି ଇସଲାମ ସାର୍କୁ ବି ଧନ୍ୟବାଦ।
ନମସ୍କାର। ଏଇଥିରେ ମୁଁ କହିବି କିଛି କୋଇନ୍ସିଡେନ୍ସ ନାହିଁ, ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଯେ ନବକଳେବର ଏବେ ରିଲିଜ୍ ହେଇଛି, ଆମର ରଥଯାତ୍ରା ସମୟରେ ହିଁ ରିଲିଜ୍ ହେଇଛି। ଆଣ୍ଡ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ଯେଉଁ ଭିଡ଼ରୁ କି ଲୋକମାନଙ୍କର କେତେ ଭଲ ପାଇବା ଅଛି ଏଇ ସିନେମା ପାଇଁକା। ଘରୁ ସବୁବେଳେ ଛୋଟବେଳୁ ଶୁଣି ଆସିଛି ଯେ ଆମ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ। ଆଣ୍ଡ ମୋତେ ଯଦି ପଚାରିବେ ମୋ ଏକ୍ସପିରିଏନ୍ସ ବିଷୟରେ, ଆମ ଘରେ କାହାର ବି କିଛି ଅସୁବିଧା ହେଲେ କି ମୁଁ ନିଜ ପର୍ସନାଲ ଲାଇଫରେ ବି ଅସୁବିଧା ହେଲେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ନା ଝଗଡ଼ା କରେ ପୁରା, କାହିଁକି ଏମିତି ହେଲା, ତୁ ଅଛୁ କାହିଁକି ଏମିତି ହେଲା। ତ ବହୁତ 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 ଖୁସି ଲାଗୁଛି କି ଏଇ ସମୟରେ ଏଇଭଳି ଗୋଟେ ସିନେମା ରିଲିଜ୍ ହେଇଛି। ଆଣ୍ଡ ଏତିକି ଯେହେତୁ ଜଗନ୍ନାଥଙ୍କର ଏଇ ସିନେମା, ତ ଏତିକି ଜାଣିଛି ଯେ ଏଇ ଫିଲ୍ମଟା ଲୋକମାନଙ୍କର ହୃଦୟକୁ ନିଶ୍ଚିନ୍ତ କୋଉଠି ନା କୋଉଠି ଗୋଟେ ଘର କରିବ ଆଣ୍ଡ ଲୋକମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ନବକଳେବର ସିନେମାକୁ।
ସମସ୍ତେ କହୁଛନ୍ତି ଆମେ ଦର୍ଶକ ହିସାବରେ ନୁହଁ,
ଡେଫିନେଟଲି ଏଇଠି ଯେଉଁମାନେ ମୁଁ ଯାଇଥିଲି ଭିତରକୁ ପ୍ରିମିୟର ଶୋ ଦି ଦିଟା ଟାଇମ୍ରେ, ମାନେ ଗୋଟେ ସିନେପଲିସରେ ଦି ଦିଟା ଜାଗାରେ ଚାଲିଛି ଆଣ୍ଡ କେଉଁଠି ବି ଗୋଟେ ଜାଗା ନାହିଁ। ଆଣ୍ଡ ସମସ୍ତେ ବହୁତ ବଡ଼ ବଡ଼ ଲୋକମାନେ ବି ତଳେ ବସିକି ସିନେମା ଦେଖୁଛନ୍ତି ଆଣ୍ଡ ସମସ୍ତଙ୍କ ମୁହଁରେ ଜଣାପଡ଼ୁଛି ଯେ ଏଇଟା ସେମାନେ ଭକ୍ତି, ଏତେ ଭକ୍ତ, ଏତେ ବଡ଼ ବଡ଼ ଭକ୍ତ ଆଣ୍ଡ ତାଙ୍କ ଭକ୍ତି ପାଇଁକା ହିଁ ସେମାନେ ବସିକି ସିନେମାଟାକୁ ଦେଖୁଛନ୍ତି। ସୋ ମାନେ ବହୁତ ଖୁସି ଲାଗିଲା କି ଏଭଳି ଗୋଟେ ସିନେମାଟେ ଆସିଛି ଆମ ଦର୍ଶକମାନଙ୍କ ପାଖକୁ।
ଜଗନ୍ନାଥଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଅଛି, ଗୋଟେ ସେୟାର କରିପାରିବେ?
ମୁଁ କହିଲି ନା ଯେମିତି ମୋର ମାନେ ପିଲାଦିନରୁ ମୋ ଘର ପୁରୀ, ମୋ ମମିଙ୍କ ଘର ପୁରୀ, ମୋ ପାପାଙ୍କ ଘର ପୁରୀ। ତ ପିଲାଦିନରୁ ସବୁବେଳେ ଶୁଣି ଆସିଛି, ଯାହା ବି ଅସୁବିଧା ହେବ ଘରେ ଜଗନ୍ନାଥ ଅଛନ୍ତି, ସବୁ ଠିକ୍ କରିଦେବେ। ସୋ ୟେସ୍, ଆଣ୍ଡ ଜଗନ୍ନାଥ, ଜଗାଙ୍କ ସାଙ୍ଗରେ ଝଗଡ଼ା କରେ, ଜଗାଙ୍କ ସାଙ୍ଗେ ଅଭିମାନ କରେ, ଲାଗେ ଯେମିତି ଜଗା ହେଉଛନ୍ତି ମାନେ ଆମର ଘରର ସବୁ ରୁମ୍ରେ ବୋଧେ ଜଗାଙ୍କର ଗୋଟେ ନା କିଛି ଗୋଟେ ଷ୍ଟାଚ୍ୟୁ ଥିବ କି କିଛି ଗୋଟେ ଥିବ। ସୋ ଜଗନ୍ନାଥଙ୍କ ସାଙ୍ଗରେ ବହୁତ ସାରା ମେମୋରିଜ୍ ଅଛି, ଏମିତି ଗୋଟେ ମେମୋରିଜ୍ କହିଲେ ମୁଁ କିଛି କହିପାରିବିନି। Thank you, thank you.